ଯଦି ଆପଣଙ୍କ ଚୁଟି ବହୁତ ଅଧିକା ଉପୁଡ଼ୁଛି, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ଆଗକୁ ତ ଆପଣଙ୍କୁ ନିଶ୍ଚୟ କହିବି ଯେ କେମିତି ଛୋଟ ଛୋଟ ହୋମ୍ ରେମେଡି ଦ୍ୱାରା ଆପଣ ଆପଣଙ୍କ ଚୁଟି ଉପୁଡ଼ିବା ବନ୍ଦ କରିପାରିବେ, ତା ସହିତ ଆପଣଙ୍କର ସେ ସ୍ଥାନରେ ନୂଆ ଚୁଟି ବି ଉଠିବ। କିନ୍ତୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କାହିଁକି ଆପଣଙ୍କ ଚୁଟି ଏତେ ଉପୁଡ଼ୁଛି। ବିଭିନ୍ନ ପ୍ରକାର କାରଣ ରହିଛି ଚୁଟି ଉପୁଡ଼ିବାର। କାହିଁକି ନା ଆପଣଙ୍କ ଚୁଟି ସବୁବେଳେ ଏକ୍ସପୋଜଡ ହେଉଛି, ମାନେ ବାହାରର ପଲ୍ୟୁସନ୍, ବାହାରର ପାଣି ସବୁ ସେଥିରେ ଯାଇକି ମାଡ଼ ହେଉଛି। ଆପଣ ଯେଉଁଠିକି ଯିବେ, ପଲ୍ୟୁସନ୍ ଲାଗିଲା, ବାହାରର ହାୱା ଲାଗିଲା, ପ୍ଲସ୍ ଯେତେବେଳେ ବି ଆପଣ ଆପଣଙ୍କର ଚୁଟିକୁ ଧୋଉଛନ୍ତି, ବାହାରର ପାଣି ବି ଲାଗିଲା। ପାଣିରେ ଯଦି ବହୁତ ଅଧିକା ଫ୍ଲୋରାଇଡ୍ ଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାଟା ହେବ। କାହିଁକି ଦେଖନ୍ତୁ, ଫ୍ଲୋରାଇଡ୍ ଆପଣଙ୍କ ଚୁଟିର ଉପର ଲେୟରକୁ ନଷ୍ଟ କରିଦେଉଛି, ମାନେ ଆପଣଙ୍କ ଚୁଟିରେ ଉପର ଲେୟରର ଯେଉଁ ପ୍ରୋଟିନ୍ ରହିଛି, ସେ ସବୁକୁ ଫ୍ଲୋରାଇଡ୍ ନଷ୍ଟ କରିଦିଏ। ସେଥିପାଇଁ ବି ଚୁଟି ଉପୁଡ଼େ ଆପଣଙ୍କର। ଯଦି ଆପଣଙ୍କ ଏରିଆର ପାଣିରେ, ମାନେ ଯଦି ଆପଣ ବୋରିଂ ପାଣି କିମ୍ବା ଟ୍ୟୁବୱେଲ୍ ପାଣି ଏସବୁକୁ ୟୁଜ୍ କରୁଛନ୍ତି, ସେଥିରେ ବହୁତ ଅଧିକା ଫ୍ଲୋରାଇଡ୍ ଥାଏ। ତେଣୁ ସେ କେସ୍ରେ ଯଦି ଆପଣଙ୍କର ଚୁଟି ଉପୁଡ଼ୁଛି, ଆଗକୁ ଆପଣଙ୍କୁ କହିବି ଯେ ଆପଣ କ'ଣ କରିପାରିବେ ତା ପାଇଁ। ନେକ୍ସଟ କାରଣ ହେଲା ଆପଣଙ୍କର ଶ୍ୟାମ୍ପୁ। ଆପଣ ଶ୍ୟାମ୍ପୁ ଆଣୁଛନ୍ତି ମାର୍କେଟରୁ, କିନ୍ତୁ ତାର ଇନଗ୍ରେଡ଼ିଏଣ୍ଟସ୍ କ'ଣ ଦେଖୁଛନ୍ତି? ଯଦି ଆପଣଙ୍କ ଶ୍ୟାମ୍ପୁରେ ବହୁତ ଅଧିକା ସଲଫେଟ୍ ଥିବ, ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିବ। ଆପଣ ପ୍ରଥମେ ଶ୍ୟାମ୍ପୁରେ ଦେଖନ୍ତୁ କେତେ ସେଥିରେ ସଲଫେଟ୍ର ପରିମାଣ ଅଛି। ଆପଣ ଯେଉଁ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ଯଦି ସେଥିରେ ବହୁତ ଅଧିକା ସଲଫେଟ୍ର ପରିମାଣ ରହୁଛି, ଆପଣ ହର୍ବାଲ ଶ୍ୟାମ୍ପୁ ଆଣନ୍ତୁ। ମାର୍କେଟରେ ବିଭିନ୍ନ ପ୍ରକାର ହର୍ବାଲ ଶ୍ୟାମ୍ପୁ ଅଛି। ଯଦି ଆପଣଙ୍କୁ ହର୍ବାଲ ଶ୍ୟାମ୍ପୁ କିଛି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ବେଷ୍ଟ ହେବ ବେବି ଶ୍ୟାମ୍ପୁ ଆଣନ୍ତୁ। ବେବି ଶ୍ୟାମ୍ପୁ ବହୁତ ଅଧିକା ମାଇଲ୍ଡ ହେଇଥାଏ, ସେଥିରେ ସଲଫେଟ୍ର ପରିମାଣ ବହୁତ କମ୍ ଥାଏ, ଜିରୋ ବରାବର ଥାଏ। ତେଣୁ ଆପଣ ବେବି ଶ୍ୟାମ୍ପୁ ବି ଆପଣଙ୍କ ଚୁଟି ଉପୁଡ଼ିବା ପାଇଁ ୟୁଜ୍ କରିପାରିବେ। ନେକ୍ସଟ କାରଣ ହେଲା ଆପଣଙ୍କ ବଡିରେ ଯଦି ଜିଙ୍କର ଅଭାବ ରହୁଛି। ଯଦି ଆପଣଙ୍କ ବଡିରେ ଜିଙ୍କର ଅଭାବ ରହିବ, ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିବ। ଯଦି ଆପଣଙ୍କ ବଡିରେ ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ରହିବ, ତାହେଲେ ବି ବହୁତ ଅଧିକା ଚୁଟି ଉପୁଡ଼ିବ ଆପଣଙ୍କର। ଯଦି ଏ ଦୁଇଟା ଅଭାବ ଆପଣଙ୍କର ଅଛି, ଆପଣ ବାହାରୁ ସପ୍ଲିମେଣ୍ଟସ୍ କିଣିକି ଖାଇପାରିବେ। ଜିଙ୍କର, ଭିଟାମିନ୍ ବି କମ୍ପ୍ଲେକ୍ସ ବି ଆପଣ ଖାଇପାରିବେ। ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତେବେ ଆପଣ ୱିକଲି ତିନିଥର ଚାରିଥର ରେଡ୍ ମିଟ୍ ଖାଆନ୍ତୁ, ମାଛ, ଅଣ୍ଡା ଏସବୁ ଖାଆନ୍ତୁ। ଏସବୁଥିରେ ବହୁତ ଅଧିକା ଜିଙ୍କର ପରିମାଣ ଥାଏ, ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ, ଯେଉଁଥିରେ କି ଆପଣଙ୍କର ସେ ଅଭାବ ପୂରଣ ହେଇପାରିବ। ସ୍ପେସିଆଲି ଆମ ଭାରତରେ ଜିଙ୍କ ଯୋଗୁଁ ଆଉ ଭିଟାମିନ୍ ବି କମ୍ପ୍ଲେକ୍ସର କମି ଯୋଗୁଁ ଅଧିକ ଚୁଟି ଉପୁଡ଼ିଥାଏ, ବିଶେଷ କରି ପୁରୁଷମାନଙ୍କର। ତେଣୁ ଯଦି ଆପଣଙ୍କର ସେ ଭିଟାମିନ୍ ଦୁଇଟି ଅଭାବ ରହୁଛି, ଆପଣ ବାହାରୁ ସପ୍ଲିମେଣ୍ଟସ୍ କିଣିକି ଖାଇପାରିବେ, ନହେଲେ ଆପଣ ୱିକଲି ତିନିଥର ଚାରିଥର, ଯେମିତି ମୁଁ କହିଲି, ନନଭେଜ୍ ଆଇଟମ୍ସ କରିକି ଖାଇପାରିବେ, ଯେଉଁଥିରେ କି ଆପଣଙ୍କର ଜିଙ୍କର, ଭିଟାମିନ୍ ବିର ଅଭାବଟା ପୂରଣ ହେଇଯିବ। ନେକ୍ସଟ କାରଣ ହେଲା, ଯଦି ଆପଣଙ୍କ ବଡିରେ ବାୟୋଟିନ୍ର ଅଭାବ ରହିବ, ତେବେ ବି ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟାଟା ରହିବ। ବାୟୋଟିନ୍ ଆମ ବଡିରେ ନ୍ୟାଚୁରାଲି ତିଆରି ହୁଏ, କିନ୍ତୁ ଯଦି ଆପଣଙ୍କୁ ଲଙ୍ଗ ଟର୍ମରେ କୌଣସି ରୋଗ ଲାଗି ରହୁଛି, ଆପଣ ବହୁତ ଅଧିକା ଆଣ୍ଟିବାୟୋଟିକ୍ସ ଖାଇଛନ୍ତି, ତ ସେଥିପାଇଁ ବି ଆପଣଙ୍କ ବଡିରେ ବାୟୋଟିନ୍ ତିଆରି ହେବାଟା ବନ୍ଦ ହେଇଯାଏ, ଯେଉଁଥିରେ କି ଆପଣଙ୍କର ବାୟୋଟିନ୍ର ଅଭାବ ହେଇଯାଏ, ଡେଫିସିଏନ୍ସି ହେଇଯାଏ। ଆପଣ ଏଥିପାଇଁ ବାୟୋଟିନ୍ର ଟ୍ୟାବଲେଟ୍ସ ବି ମିଳୁଛି, ବାହାରୁ ସପ୍ଲିମେଣ୍ଟସ୍ ବି କିଣିକି ଖାଇପାରିବେ, ନହେଲେ ଆପଣ ଦହି ବି ଖାଇପାରିବେ। ଦହିରେ ବହୁତ ଅଧିକା ଗୁଡ୍ ବ୍ୟାକ୍ଟେରିଆ ଅଛି, ଯାହା ଆପଣଙ୍କର ବାୟୋଟିନ୍କୁ ବଢ଼େଇବାରେ ସାହାଯ୍ୟ କରିବ ଆଉ ଆପଣଙ୍କର ଯେଉଁ ହେୟାରଫଲ୍ର ସମସ୍ୟା ରହୁଛି, ସିଏ ବି ବନ୍ଦ ହେଇଯିବ। ଚାଲନ୍ତୁ ଜାଣିବା ଆପଣ ଏଥିପାଇଁ କ'ଣ ସବୁ ହୋମ୍ ରେମେଡି କରିପାରିବେ। ହୋମ୍ ରେମେଡି ତ ବହୁତ ସାରା ଅଛି, ଯେମିତିକି ଆପଲ୍ ସାଇଡର ଭିନେଗାର। ଆପଣ ଏଥିପାଇଁ ଆପଲ୍ ସାଇଡର ଭିନେଗାରକୁ ୟୁଜ୍ କରିପାରିବେ, କିନ୍ତୁ ଡାଇରେକ୍ଟ ଆପଣ ଆପଲ୍ ସାଇଡର ଭିନେଗାରକୁ ନେଇକି ଆପଣଙ୍କ ସ୍କାଲ୍ପରେ ମାରିଦେବେନି। ଆପଲ୍ ସାଇଡର ଭିନେଗାରର ଗୋଟେ ଭଲ ବେନିଫିଟ୍ ହେଲା, ଆପଣଙ୍କ ସ୍କାଲ୍ପରେ ଥିବା ପୋର୍ସକୁ ଭଲ ଭାବରେ ସଫା କରିପାରିବ। ଯଦି ପଲ୍ୟୁସନ୍ ଆପଣଙ୍କର ବହୁତ ଅଧିକା ରହୁଛି, ମାନେ ବହୁତ ଅଧିକା ଟ୍ରାଭେଲ୍ ଆପଣ କରୁଛନ୍ତି, ସବୁବେଳେ ଆପଣଙ୍କ ସ୍କାଲ୍ପରେ ପଲ୍ୟୁସନ୍ ଲାଗିଯାଉଛି, ଯେଉଁଥିରୁ କି ଆପଣଙ୍କର ହେୟାର ଫଲ୍ ହେଉଛି, ତ ସେସବୁକୁ ସଫା କରିବାରେ ଆପଣଙ୍କୁ ଆପଲ୍ ସାଇଡର ଭିନେଗାର ବହୁତ ହେଲ୍ପ କରିବ। ଆପଣ 1 ଲିଟର ପାଣିରେ apple cider vinegar half cup ପାଖାପାଖି ମିଶାଇ ଦେଇକି ତାକୁ ଗୋଟେ କଟନ୍ ପ୍ୟାଡ଼୍ରେ ଡିପ୍ କରିକି ତାପରେ ଆପଣଙ୍କ ସ୍କାଲ୍ପରେ ଭଲ ଭାବରେ ପୋଛିଦେବେ। ଭଲ ଭାବରେ ପୋଛି ଦେବାର 10 ମିନିଟ୍ ପରେ ଆପଣ ହେୟାର ୱାଶ୍ କରିନେବେ ପ୍ଲେନ୍ ୱାଟରରେ। କୌଣସି ସାମ୍ପୁ ୟୁଜ୍ କରିବା ଏଠି କିଛି ବି ଦରକାର ନାହିଁ। ପ୍ଲେନ୍ ୱାଟରରେ ଆପଣ ଭଲ ଭାବରେ ଧୋଇ ନେବେ। ୱିକଲି ଯଦି ଦୁଇଥର ବି ଆପଣ କରୁଛନ୍ତି ଏମିତି, ତାହେଲେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ସେଠୁ ହଟିଯିବ, ଆପଣଙ୍କ ପୋର୍ସ ପୁରା ସଫା ହେଇଯିବ। ପ୍ଲସ୍ ଆପଣଙ୍କର ଯଦି ହେୟାର ଫଲ୍ର ଚୁଟି ଝଡ଼ିବାର ସମସ୍ୟା ରହୁଛି, ତେବେ ସିଏ ବନ୍ଦ ହେଇଯିବ। ନେକ୍ସଟ ହୋମ୍ ରେମେଡି ହେଲା ବହୁତ ଇଜି, ଗ୍ରୀନ୍ ଟି।
ଗ୍ରୀନ୍ ଟିକୁ ଆପଣ ଇଣ୍ଟରନାଲି ବି ୟୁଜ୍ କରିପାରିବେ, ଏକ୍ସଟର୍ନାଲି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଗ୍ରୀନ୍ ଟି କି ଆପଣ ଦିନକୁ 2-3 କପ୍ ନିଶ୍ଚିତ ଭାବରେ ପିଅନ୍ତୁ, କାରଣ ସେଥିରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ବଡିକୁ ନିହାତି ଦରକାର, ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ସ୍କିନ୍ ପାଇଁ। ତା ସହିତ ଗ୍ରୀନ୍ ଟିକୁ ୱିକଲି ଦୁଇଥର ତିନିଥର ଆପଣ ସେମିତି ବି ଆପଣଙ୍କ ଚୁଟିରେ, ସ୍କାଲ୍ପରେ ଲଗାନ୍ତୁ। ଯେମିତି ଆପଣ ଆପଲ୍ ସାଇଡର ଭିନେଗାରକୁ ଲଗାଇବା ପାଇଁ କହିଲି, ସେମିତି ପାଣିରେ ମିଶାଇବା କିଛି ବି ଦରକାର ନାହିଁ, କାରଣ ଗ୍ରୀନ୍ ଟି ତ ଅଲରେଡ଼ି ପାଣିରେ ତିଆରି ହେଉଛି। ତାକୁ ତିଆରି କରିକି ଭଲ ଭାବରେ ଥଣ୍ଡା କରିକି ସକାଳେ ଆପଣ ଗ୍ରୀନ୍ ଟିକୁ ଲଗେଇଦେବେ ଭଲ ଭାବରେ ଆପଣଙ୍କ ସ୍କାଲ୍ପରେ, ତାପରେ ଚୁଟିରେ। 10-15 ମିନିଟ୍ ତାକୁ ରଖିକି ଆପଣ ପ୍ଲେନ୍ ୱାଟରରେ ଧୋଇ ନେବେ। ଏମିତି କଲେ ବି ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ବନ୍ଦ ହେଇଯିବ। ତା ସହିତ ଆପଣଙ୍କର ନୂଆ ଚୁଟି ବି ଉଠିବାକୁ ଲାଗିବ। ଯେଉଁ ସ୍ଥାନରେ ଆପଣଙ୍କର ଚନ୍ଦା ହେଇଯାଇଥିବ, ସେ ସ୍ଥାନରେ ଚୁଟି ବି ଉଠିବାକୁ ଲାଗିବ। ପ୍ଲସ୍ ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ର ସମସ୍ୟା ରହୁଥିବ, ସିଏ ବି ବନ୍ଦ ହେଇଯିବ। ନେକ୍ସଟ ହୋମ୍ ରେମେଡି ହେଲା ପିଆଜ ରସ। ଆ ବିଷୟରେ ଆପଣ ଅନେକ ଆଗରୁ ଶୁଣିଥିବେ, ଭିଡ଼ିଓ ବି ଦେଖିଥିବେ, କିନ୍ତୁ ପିଆଜ ରସ ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି ଆପଣଙ୍କର ନୂଆ ଚୁଟି ଉଠିବା ପାଇଁ, ବହୁତ ଅଧିକା ଚୁଟି ଯଦି ଆପଣଙ୍କର ଝଡ଼ୁଥିବ, ସେସବୁକୁ ବନ୍ଦ କରିବା ପାଇଁ। ଆପଣ ପିଆଜ ରସରୁ 2 ଚାମଚ ୱିକଲି ଟ୍ୱାଇସ୍ ଥ୍ରାଇସ୍ ଆପଣ ଲଗେଇ ପାରିବେ ଆପଣଙ୍କ ସ୍କାଲ୍ପରେ। ତାପରେ ପ୍ଲେନ୍ ୱାଟରରେ ଆପଣ ଧୋଇ ନେବେ। ସବୁ ହୋମ୍ ରେମେଡି ସହିତ ବି ଆପଣଙ୍କୁ କିଛି ପ୍ରିକସନ୍ସ ତ ନେବାକୁ ପଡ଼ିବ। ଯେମିତିକି ଯଦି ଆପଣଙ୍କର ଟ୍ରାଭେଲିଂର କାମ ରହୁଛି, ବହୁତ ଅଧିକା ଆପଣ ଟ୍ରାଭେଲ୍ କରୁଛନ୍ତି, ପଲ୍ୟୁସନରୁ ନିଜ ସ୍କାଲ୍ପକୁ ରକ୍ଷା କରିବା ପାଇଁ ଆପଣ ସବୁବେଳେ ଆପଣଙ୍କର ହେୟାରକୁ କଭର କରିକି ଯାଆନ୍ତୁ, ଭଲ ଭାବରେ ବାନ୍ଧିକି ଯାଆନ୍ତୁ। ନଚେତ୍ କିଛି ଗୋଟେ ସ୍କାର୍ଫରେ ହଉ, ରୁମାଲରେ ହଉ, ଆପଣ ଟୋଟାଲ ବାନ୍ଧି ଦିଅନ୍ତୁ, କଭର କରିଦିଅନ୍ତୁ। ଆ ଦ୍ୱାରା ବି ଆପଣଙ୍କର ଡାଇରେକ୍ଟ ସନଲାଇଟ୍ ଆଉ ପଡ଼ିବନି, ବହୁତ ଅଧିକା ପଲ୍ୟୁସନ୍ ବି ଆପଣଙ୍କ ପୋର୍ସରେ ଲାଗି ରହିଯିବନି। ତେଣୁ ଏସବୁ ପ୍ରିକସନ୍ସ ନେଇକି, ଏସବୁ ହୋମ୍ ରେମେଡି ନେଇକି ଆପଣ ବହୁତ ଇଫେକ୍ଟ ପାଇପାରିବେ ଆପଣଙ୍କର ଚୁଟି ଝଡ଼ିବା ନେଇକି। ଚୁଟି ଝଡ଼ିବା ପୁରା ବନ୍ଦ ହେଇଯିବ, ତା ସହିତ ନୂଆ ଚୁଟି ବି ଉଠିବ। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ।